ଧାମନଗର ବ୍ଲକରେ ବନ୍ୟା ସ୍ଥିତି ଜଟିଳ। 15 ଦିନ ହେଲା ଜଳବନ୍ଦୀ ତଳିଆ ଅଞ୍ଚଳ। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ଉପରମୁଣ୍ଡରେ ବନ୍ୟା ଜଳ କମିଥିଲେ ହେଁ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଏବେ ବି ଅପରିବର୍ତ୍ତିତ ରହିଛି। ଗତ 15 ଦିନ ହେବ ଦୁର୍ଦ୍ଦିନରେ କାଟୁଛନ୍ତି ବନ୍ୟା ଅଞ୍ଚଳର ଜନସାଧାରଣ। ଗାଁ ଦାଣ୍ଡରେ ଏବେ ବି ଡଙ୍ଗା ଯାତାୟାତ କରୁଥିବା ବେଳେ ଜଳକଷ୍ଟ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବ୍ଲକର ରଇପୁର, ପାଳସାହି, ହସନାବାଦ, କୋଠର, ଫତେପୁର, କାସିମପୁର, ବମକୁରା, ବୟାଙ୍ଗଡିହି ଏବଂ କୋଠର ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ଏବେ ବନ୍ୟାଜଳ ଘେରରେ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ହସନାବାଦ ପଞ୍ଚାୟତର 9, 10, 11 ଏବଂ 12 ନମ୍ବର ୱାର୍ଡ ଅନ୍ତର୍ଗତ ଅନଲଡିହି, ତଳଅସ୍ତକ, ମଲ୍ଲିକ ସାହି ଏବଂ ଜେନାସାହିର ଅବସ୍ଥା ସବୁଠାରୁ ଅଧିକ ଶୋଚନୀୟ ହୋଇପଡ଼ିଛି। ଘରଦ୍ୱାର ପାଣିରେ ବୁଡ଼ି ରହିଥିବାରୁ ଲୋକେ ବି ଦୟନୀୟ ଅବସ୍ଥାରେ ରହିଛନ୍ତି। ତେବେ ଏହି ଜଟିଳ ପରିସ୍ଥିତିରେ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଛି। ହସନାବାଦ ପଞ୍ଚାୟତର ସରପଞ୍ଚ ଅଜୟ ମଲ୍ଲିକ ନିଜେ ଡଙ୍ଗା ଧରି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ଡଙ୍ଗାରେ ବସାଇ ଜଳବନ୍ଦୀ ଥିବା ଅଞ୍ଚଳକୁ ନେଇ ସ୍ୱାସ୍ଥ୍ୟ ସେବା ଏବଂ ରିଲିଫ ସାମଗ୍ରୀ ଯୋଗାଉଛନ୍ତି। ଦୀର୍ଘ ଦିନ ହେଲା ପାଣି ଜମି ରହିଥିବାରୁ ଏବେ ପିଇବା ପାଣିର ସମସ୍ୟା ସୃଷ୍ଟି ହେବା ସହିତ ନାନା ରକମର ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ତେଣୁ ତଳିଆ ଅଞ୍ଚଳର ଏହି ଦୁର୍ଘଟଣା ବା ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କୁ ଜରୁରୀକାଳୀନ ଭିତ୍ତିରେ ଅଧିକ ସହାୟତା, ବିଶୁଦ୍ଧ ଜଳ, ପାନୀୟ ଏବଂ ଡାକ୍ତରୀ ଦଳ ନିୟୋଜିତ ରଖିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।